ଆଜ୍ଞା ମ୍ୟାଡ଼ାମ, ସେ ଦୁଇ ଜଣ ଯାକ ମଲ୍ ଭିତରକୁ ଗଲେ।
କ'ଣ କରିବାକୁ ହବ ଜଣା ଅଛି ତ ତମକୁ?
ଆଜ୍ଞା ମ୍ୟାଡ଼ାମ, ସେ କଥା ତ ଆପଣ ଆରମ୍ଭରୁ କହିସାରିଛନ୍ତି।
ହୁଁ, ଗୁଡ୍। ତମ କାମରେ ଆଗେଇ ଚାଲ। Best of luck.
ଆଜ୍ଞା ମ୍ୟାଡ଼ାମ। ଚାଲ ଯିବା।
ନାଇଁ ନାଇଁ ଭାଇନା, ଶାଢ଼ୀ ନୁହଁ, ଆପଣ ଗୋଟେ କାମ କରନ୍ତୁ, ସୁନ୍ଦର ସୁନ୍ଦର ଲେହେଙ୍ଗା ଦେଖାନ୍ତୁ। ଭାଇ, ସେଇ ଲେହେଙ୍ଗାଟା ଦେଖାନ୍ତୁ। ଦିଦି, ତତେ ଏ ଲେହେଙ୍ଗା ଭଲ ଲାଗୁଛି ନା? ତୁ ଆକୁ ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯିବୁ।
ଓହୋ, ତୁ ମୋ ପାଇଁ ଛାଡ଼ ନା, ତୁ ତୋ ପାଇଁ ଶାଢ଼ୀ ଦେଖେ।
କାହାର ବାହାଘର ହଉଛି? ହୁଁ, ତୋର ନା ମୋର? ଆରେ କନ୍ୟା ବେଶରେ କିଏ ବସିବ? ଆଗ ତୋ ପାଇଁ ସବୁ ଜିନିଷ କିଣା ସରୁ, ତାପରେ ମୁଁ ମୋ କଥା ଚିନ୍ତା କରିବି। ହୁଁ, ଦେଖିଲୁ ଦେଖିଲୁ, ଏ ଲେହେଙ୍ଗା ପିନ୍ଧି ତୁ ବହୁତ ହି ସୁନ୍ଦର ଦେଖାଯିବୁ।
ତୁ ପସନ୍ଦ କରୁଛୁ ଟି? ମୋର କିଛି କହିବାର ନାହିଁ।
ଆଉ ଜାଣିଛୁ ଦିଦି, ଯେତେବେଳେ ତୁ ଏ ଲେହେଙ୍ଗା ପିନ୍ଧି କନ୍ୟା ବେଶ ସାଜି ବେଦୀ ଉପରେ ବସିବୁ, ସେତେବେଳେ ତତେ ସମ୍ଭବ ଭାଇ ଦେଖି ପୁରାପୁରି ଫ୍ଲାଟ୍ ହେଇଯିବେ।
ସେମିତି ବି ଫ୍ଲାଟ୍।
ହର ହର, ଭାଇନା, ଆମେ ଏ ଲେହେଙ୍ଗା ଟ୍ରାଏ କରିପାରିବୁ?
ଆଜ୍ଞା, ଆଗରେ ଅଛି, ଦେଖିଦେବେ।
ଦିଦି, ତୁ ଗୋଟେ କାମ କର, ଏ ଲେହେଙ୍ଗା ନେଇକି ତୁ ଯା ଟ୍ରାଏ କରିବୁ, ମୁଁ ସେ ଅଣ୍ଟା ବିଛା ବାବଦରେ କଥା ହେଇକି ଆସୁଛି। ଇଏ ଆପଣ କ'ଣ କରୁଛନ୍ତି? ହଁ, ଆରେ ଇଏ କ'ଣ କରୁଛନ୍ତି? ହଁ,
ଆରେ ମ୍ୟାଡ଼ାମ, ମୋ ଚେନ୍ଟା ଆପଣଙ୍କ ମଙ୍ଗଳସୂତ୍ରରେ ଛନ୍ଦି ହେଇଗଲା, ତାକୁ ବାହାର କରିବାକୁ ପଡ଼ିବ ନା, ଟିକେ ଅପେକ୍ଷା କରନ୍ତୁ।
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଛାଡ଼ନ୍ତୁ। କ'ଣ କରୁଛନ୍ତି? ଛାଡ଼ନ୍ତୁ। ଇଏ ଆପଣ କ'ଣ କରୁଛନ୍ତି? ହଁ, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ଛାଡ଼ନ୍ତୁ। ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ।
କ'ଣ ହେଲା ମ୍ୟାଡ଼ାମ୍, କାହିଁକି ଏତେ ଜୋରେ ପାଟି କଲେ?
ସେ ଲୋକ ମୋ ସହିତ ଜାଣି ଜାଣି ଧକ୍କା ହେଲା, ଆଉ ମୋ ସହିତ
ଭାଇନା, ଗୋଟେ ନାଳି ବାଲା ପଇଡ଼ ଦେବେ ଆଉ ଗୋଟେ ପାଣି ବାଲା ପଇଡ଼ ଦେବେ।
ଏଇ ଯା, ତୋ କାମ କରିବା।
Okay madam.
Wow Naina, you are great. ମୁଁ ଯୋଉ କାମ ପାଇଁ ଆସିଥିଲି ସେ କାମ ତ ସରିଗଲା। ଦୁର୍ଗା ଦୁର୍ଗା ଦୁର୍ଗା, ଏବେ ତୁ ଏ ପଇଡ଼ ପାଣି ପିଇବା ପରେ ତୋ ପେଟ ଏମିତି କାଟିବ ଯେ ତୁ ବାଧ୍ୟ ହବୁ ହସ୍ପିଟାଲ ଯିବା ପାଇଁ। ତାପରେ ତ ମଜା ଆସିବ। ତୁ ଯେତେବେଳେ ସେଠିକୁ ଯିବୁ, ସତକୁ ସତ ପ୍ରେଗନେଣ୍ଟ ଅଛୁ କି ନାହିଁ ସେ କଥା ତ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ତାପରେ ଏମଏଲଏ ସାର୍ ଜାଣିବେ ସତ କିଏ କହୁଥିଲା, ମୁଁ ନା ସେ ଆୟେଶା।
ଭୁଲ ହେଇଗଲା ଭାଇ, ଆକ୍ଚୁଆଲି ଆସୁଥିବା ସମୟରେ ଝୁଣ୍ଟି ଗଲି ତ ସେଥିପାଇଁ ଧକ୍କା ହେଇଗଲା।
ଠିକ୍ ଅଛି ଭାଇ।
ହଁ, ଆସୁଛି ଆଜ୍ଞା।
ବାସ୍, ଏବେ ଜମିବ ଖେଳ।
ଆଉ ତା ଛଡ଼ା ତୋର ଆରମ୍ଭରୁ କେତେଟା ହାବଭାବ ଦେଖି ଆଉ ମିନି ଠାରୁ ତୋ ବିଷୟରେ ଶୁଣିଲା ପରେ ମୁଁ ତୋତେ ଗୋଟେ ମେଣ୍ଟାଲ ଭାବିଥିଲି, କିନ୍ତୁ ପ୍ରକୃତରେ ତୁ ମେଣ୍ଟାଲ ନୁହେଁ, ତୁ ମୋ ପାଇଁ ଗୋଟେ ବହୁତ ବଡ଼ ଅସ୍ତ୍ର। ପ୍ରକୃତରେ ନାରୀ ଚାହିଁଲେ ସବୁ କିଛି କରିପାରେ, ତାର ପ୍ରମାଣ ତୁ ମୋତେ ଆଜି ଦେଇଦେଲୁ। ଏ ଫଟୋକୁ ଉଠେଇକି ସତରେ ତୁମର ବହୁତ ବଡ଼ ଉପକାର କଲୁ।
ଆମେ ଦି ଜଣ ଧରା ବନ୍ଧା ଅଙ୍କଲ। ନା ମୁଁ ଆପଣଙ୍କୁ ସାହାଯ୍ୟ କରୁଛି ଆଉ ନା ଆପଣ ମୋ ଉପରେ ଦୟା ଦେଖାଉଛନ୍ତି। ମୁଁ ତ ଏସବୁ କରୁଛି କେବଳ ମୋ ପାଇଁ, କାହିଁକି ନା ସେ ଅଭି ଆଉ ଦୁର୍ଗା ଅଲଗା ହେଲେ ତାର ଫାଇଦା କେବଳ ମୋର ହବ, କେବଳ ମୋର।
କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ ଫାଇଦା ମୋର ହବ, ଆଉ ସେଇ ଫାଇଦାର ସୁଯୋଗ ମୁଁ ନେବି। ଯିଏ ମୋର ଚିର ଶତ୍ରୁ ଦୁର୍ଗା, ସେଇ ଦୁର୍ଗାକୁ ମୁଁ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବି।
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ସେଇ କଥା କହୁଛି ଅଙ୍କଲ। କାଲି ହେଉଛି ମିନିର ମେହେନ୍ଦି, ଆଉ କାଲି ବହୁତ ଲୋକ ଆସିଥିବେ, ନାଚ ଗୀତ ବି ଚାଲିଥିବ। ଠିକ୍ ସେଇ ସମୟରେ ଆପଣଙ୍କୁ ଏଇ ଅସ୍ତ୍ର ଦୁର୍ଗା ଉପରକୁ ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଯାଇ ଆସିବ ଅସଲ ମଜା। ଆଉ ଦୁର୍ଗା ସମସ୍ତଙ୍କ ସାମ୍ନାରେ ବଦନାମ ହବ।
Good, very good. କିନ୍ତୁ ଆୟେଶା, ଦୁର୍ଗା ପ୍ରକୃତରେ ପ୍ରେଗନେଣ୍ଟ ଅଛି ନା ନାହିଁ ଆମେ ଜାଣିବା କେମିତି?
ଏମଏଲଏ ସାହେବ, ସେ ବ୍ୟବସ୍ଥା ମୁଁ କରିକି ଆସିଛି।
ଇଏ କ'ଣ ନାନା ଆଣ୍ଟି, ଆପଣ ତ କହୁଥିଲେ ମାତ୍ର କିଛି ସମୟ ଭିତରେ ମେଡିସିନ ତା ପ୍ରଭାବ ଦେଖି ଆରମ୍ଭ କରିଦେବ, କିନ୍ତୁ ଇଏ କ'ଣ? ହଁ, ଏ ତ କିଛି ସମୟରୁ ବହୁତ ଅଧିକ ସମୟ ହେଇଗଲାଣି, କିଛି ତ ମେଡିସିନ କାହିଁ କାମ କରୁନି। ଇଏ ମିନିକୁ ଦେଖନ୍ତୁ, ଇଏ ତ ତାର ଆରାମରେ ବସିଛି। ଆପଣ ଗୋଟେ କଥା କୁହନ୍ତୁ, ଆପଣ ସେଇ ମେଡିସିନ ଦେଇଥିଲେ ତ ନା ମେଡିସିନ ବଦଳରେ ଭୁଲରେ ସେଥିରେ ଚିନି ମିଶେଇ ଦେଇଥିଲେ?
ଆୟେଶା, ଅକାତ ଭିତରେ ରହିକି କଥାବାର୍ତ୍ତା କର, ବେଶୀ ଉଡ଼ିବା ଦରକାର ନାହିଁ।
ଆଣ୍ଟି, ମୁଁ ତ କିଛି ଭୁଲ କହୁନି।
ଭୁଲ କହୁଛୁ କି ଠିକ କହୁଛୁ ସେ କଥା ତୁ ବହୁତ ଜଲ୍ଦି ତୋ ନିଜ ଆଖିରେ ଦେଖିନବୁ। ଶୁଣ ଆଇଶା, ଏ ଖେଳରେ ଆସିବା ତୋର ଦିନ ଚାରିଟା ହେଇଛି କି ନାହିଁ, କିନ୍ତୁ ମୁଁ ଏ ଖେଳ ବର୍ଷ ବର୍ଷ ଧରି ଖେଳୁଛି। ତେଣୁ ଦେଖି ଚାହିଁ କଥାବାର୍ତ୍ତା କର, ନହେଲେ କେତେବେଳେ ବିପଦରେ ପଡ଼ିବୁ ତାର ହିସାବ ବି ତୁ ପାଇବୁନି।
ବାସ୍, ବହୁତ ହେଇଗଲା। ନିଜ ନିଜ ଭିତରେ ଏମିତି ଝଗଡ଼ା କରିବ ନା ମୋ କାମ କରିବ ତମେ?
ଦୁର୍ଗା ବୋଉ, ଏଇଟା ମୋ ଭାବି ଶାଶୁମାଙ୍କ ସ୍ୱର ନା? ଏବେ ତ ସେ ଦୁର୍ଗାକୁ ନେଇକି ଉପରକୁ ଗଲେ, ଏମିତି କାହିଁ ପାଟି କରୁଛନ୍ତି?
ଆରେ ଏଠି ଠିଆ ହେଲେ କଣ ହବ, ସେଠିକି ଗଲେ ସିନା ଜଣା ପଡିବ।
ହଁ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ।
ଆପଣ ତ କହିବା ହିସାବରେ ଆପଣ ସେ ମେଡିସିନ ମିଶା ପଇଡ଼ ପାଣି ଦୁର୍ଗାକୁ ଦେଇଥିଲେ, କିନ୍ତୁ ଏଠି ତ ମୁଣ୍ଡ ବୁଲେଇକି ମିନି ପଡ଼ିଲାଣି। ଆଉ କି ବିଚିତ୍ର ପରିସ୍ଥିତି ଦେଖନ୍ତୁ, ଏ ଦୁର୍ଗାକୁ ସାଙ୍ଗରେ ନେଇ ଶୋଭା ଆଣ୍ଟି କୁଆଡ଼େ ଗୋଟେ ଯାଇଥିଲେ, ଏବେ ପୁଣି ସେ ଶୋଭା ଆଣ୍ଟିଙ୍କର ଚିତ୍କାର ଶୁଭାଗଲାଣି। ମୁଁ ସିରିୟସଲି ବୁଝିପାରୁନି ଯେ ମେଡିସିନ ଖାଇଛି କିଏ ଆଉ ସତରେ ମେଡିସିନର ପ୍ରଭାବ କାହା ଉପରେ ପଡୁଛି।
ଷଟା ପଇସା, ନିଜ ସୀମା ଭିତରେ ରହି କଥା କହିଲେ ଭଲ।
ଆୟେଶା ଯାହା କହୁଛି କିଛି ଭୁଲ କହୁନି। ମତେ ଲାଗୁଛି ତମ ପାଖରେ କିଛି ଗଡ଼ବଡ଼ ହେଇଛି।
ନାଇଁ ଏମଏଲଏ ସାର୍, ମୁଁ ତମକୁ ଯାହା କହିଛି ଏକଦମ ଠିକ କଥା କହିଛି। ସେ ମେଡିସିନ ମୁଁ ଦୁର୍ଗାକୁ ଦେଇଛି, ସେଇଥିପାଇଁ ସେ ମେଡିସିନର ପ୍ରଭାବ ଦୁର୍ଗା ଉପରେ ପକେଇବା ଷ୍ଟାର୍ଟ କରିଦେଲାଣି। ଆଉ ତା କଷ୍ଟ ସହି ନପାରି ତମ ସ୍ତ୍ରୀ ଏତେ ଜୋରରେ ଚିତ୍କାର କରୁଛନ୍ତି। ସେୟା ହିଁ ହେଇଥିବ। ଗୋଟେ କାମ କରୁନ, ଚାଲ ନିଜ ଆଖିରେ ଦେଖିବ।
ତାହେଲେ ମିନି?
ମିନିର ମୁଣ୍ଡ ବୁଲେଇବା ଗୋଟେ କୋଇନ୍ସିଡେଣ୍ଟ, ତା ଛଡା ଆଉ କିଛି ନୁହଁ। ଦୁର୍ଗା କହିଲା ଭଳି ଅତ୍ୟଧିକ ଟାୟାର୍ଡନେସ୍ ପାଇଁ ତାର ଏଇ ଅବସ୍ଥା ହେଇଛି। ତମେ ଚାଲ ନା ଏମଏଲଏ ସାର୍, ତମେ ନିଜ ଆଖିରେ ଦେଖିଲେ ସବୁ କିଛି ଜାଣିପାରିବ। ଚାଲ।
ନାଇଁ ଶ୍ୱଶୁର ମା, ସେ ମୋର କିଛି ବି ହେଇନି। ତମର ଡକ୍ଟରଙ୍କୁ ଡାକିବା କିଛି ବି ଦରକାର ନାହିଁ। ମୁଁ ଠିକ ହେଇଯିବି।
ତୁ ବୁଝିପାରୁନୁ ଦୁର୍ଗା, ଏ ସମୟରେ ତୁ ଦୁନିଆର ସବୁଠୁ ମୂଲ୍ୟବାନ ବସ୍ତୁ ମୋ ପାଇଁ। ମୋର ତୋ ପାଇଁ ଚିନ୍ତା ନାହିଁ, କିନ୍ତୁ ମୋର ଚିନ୍ତା ହଉଛି ତୋ ପେଟରେ ବଢୁଥିବା ମୋ ବଂଶର ଉତ୍ତରାଧିକାରୀ ପାଇଁ।
ମୁଁ କହିଲି ନା ଶ୍ୱଶୁର ମା, ସେ ମୋର କିଛି ବି ହେଇନି। ଆପଣଙ୍କୁ ଡକ୍ଟର ଡାକିବା କିଛି ବି ଦରକାର ନାହିଁ, ମୁଁ ଠିକ ହେଇଯିବି। ମା।
ଆରେ ବାବା, ଏଇ ଟିକେ ଆଗରୁ ମୁଁ କହିଲି ନା, ମୁଁ ତୋ ପାଇଁ ବ୍ୟସ୍ତ ହଉନି, ମୁଁ ମୋ କୂଳ ନନ୍ଦନ ପାଇଁ ବ୍ୟସ୍ତ ହଉଛି। ଆରେ ତୁ ସୁରକ୍ଷିତ ରହିଲେ ସିନା ତୋ ପେଟରେ ବଢୁଥିବା ଛୁଆଟା ସୁରକ୍ଷିତ ରହିବ। ସେଇଥିପାଇଁ ବଂଶ ସାରା ମିଶିକି ତୋର ଯତ୍ନ ନେବା ଦରକାର। କଣ ହେଲା, କଣ ହେଲା? ଚାହିଁଛ କଣ ପାଇଁ? ହଁ, ତମ ଦ୍ୱାରା କିଛି ବି ହବନି। ମୁଁ ସେତେବେଳେ କହିଲି ନା ଡକ୍ଟରଙ୍କୁ ଫୋନ କର ବୋଲି। କୌଣସି କାମ ତମ ଦ୍ୱାରା ହେଇପାରିବ ନାହିଁ। ଯେମିତି ଥିଲ ସାରା ଜୀବନ ସେମିତି ହେଇକି ରହିବ ତମେ।
ମୁଁ ଏବେ ଯାଇକି ଡାକ୍ତରଙ୍କୁ ଫୋନ କରୁଛି।
ନାଇଁ ନାଇଁ ନାଇଁ, ଥାଉ ଥାଉ, ତମର କୁଆଡ଼େ ଯିବା ଦରକାର ନାହିଁ, କି ମୋ ପ୍ରତି ଦୟା କରିବା ଦରକାର ନାହିଁ, କି ଏ ବଂଶ ପ୍ରତି ବି ଦୟା କରିବା ଦରକାର ନାହିଁ। ନାଇଁ ନା, ଡକ୍ଟରଙ୍କୁ ଫୋନ ଲଗା, ଜଲ୍ଦି ଡକ୍ଟରଙ୍କୁ ଫୋନ ଲଗେଇକି ଡକା।
ପାଣି ଟିକେ ପିଇଦେ, ଯଦି କିଛି ବି ଖାଇଥିବୁ ନା ଠିକ ହେଇଯିବ, ହଜମ ହେଇଯିବ। ପିଇଦେ, ପିଇଦେ, ଟିକେ ପିଇଦେ ମା।
ହେ ଭଗବାନ, ମୋ ଝିଅମାନଙ୍କ ଉପରେ ଗୋଟେ ପରେ ଏମିତି ଗୋଟେ ବିପଦ କୋଉଠୁ ଆସିକି ପଡୁଛି କେଜାଣି। ମୋ ଝିଅକୁ ରକ୍ଷା କର ପ୍ରଭୁ, ମୋ ଝିଅକୁ ରକ୍ଷା କର।
ମା, ଦୁର୍ଗାଙ୍କର କ'ଣ ହେଇଛି?
ବହୁତ ଜୋରେ ଦୁର୍ଗାର ପେଟ କାଟୁଛି ରେ ବାବା।
ଆଚ୍ଛା ହଉ, ତମମାନେ ଟିକେ ବାହାରକୁ ଯାଅ, ମୋର ଦୁର୍ଗାଙ୍କ ସହିତ ଟିକେ ଏକୁଟିଆ କଥା ଅଛି।
ଚଲ। ନୈନା, ତମେ ଏଇଠି ଥାଅ।
ଆଜ୍ଞା ଏମଏଲଏ ସାର୍, ଠିକ ଅଛି।
ମୁଁ ତମକୁ କହିଲି ତମେ ଏଇଠି ଛିଡ଼ା ହେଇକି ରହିବ। ରୁମ୍ ଭିତରୁ ଡକ୍ଟର ବାହାରିଲେ ତାଙ୍କୁ ମୋ ପାଖକୁ ନେଇକି ଯିବ। ଓକେ?
ତମେ ସେଥିପାଇଁ ଚିନ୍ତା କରନି ଏମଏଲଏ ସାର୍। ମୋତେ ଯୋଉ ଦାୟିତ୍ୱ ଦିଆଯାଇଥାଏ ତାକୁ ଶେଷ ନ କଲା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମଧ୍ୟ ନିଏନି।
ମିନି, ସମସ୍ତଙ୍କୁ ତଳକୁ ପଠେଇ ଦେଇକି ତମେ କାହିଁକି ହେଇକି ରହିଲ କହିଲ? ଚାଲ, ତମ ସାଙ୍ଗରେ ତଳକୁ ଚାଲ। ଏମିତିରେ ବି ତୁମର is your mehndi ନା, ଆଉ ଘରେ ଏତେ ହ୍ୟାପି ମୋମେଣ୍ଟ ଚାଲିଛି, ଏତେ ହ୍ୟାପି ମୋମେଣ୍ଟରେ ତମ ମୁହଁକୁ ଏମିତି ଟେନସନ୍ ଆଉ ସ୍ୟାଡ୍ ବାଲା ରିଆକ୍ସନ୍ ମୋତେ ଜମା ଭଲ ଲାଗୁନି। ସିରିୟସଲି, ଚାଲ ତଳକୁ ଚାଲ, ଚାଲ।
ଚାଲ, ଯାଉଛି।
ମା ମୋ ସହିତ ଏତେ ନିଷ୍ଠୁର ବ୍ୟବହାର କେବେଠୁ ଆରମ୍ଭ କଲେଣି? କଣ ସିଏ ମତେ ସତକୁ ସତ ଜୀବନରୁ ଶେଷ କରିଦେବାକୁ ଚାହୁଁଛନ୍ତି?
ମ୍ୟାଡାମ, ଏବେ ଆପଣ ହିଁ ଏ ପିଲାକୁ ବଞ୍ଚେଇ ପାରିବେ ମ୍ୟାଡାମ। ପ୍ଲିଜ ଆପଣ ନାଇଁ କରନ୍ତୁନି। ୟା ଜୀବନ ହିଁ ଏବେ ଆପଣଙ୍କ ହାତରେ। ମ୍ୟାଡାମ, ମୁଁ କାଲି ପତେ ଏ ପିଲାର ଜୀବନ ଭିକ୍ଷା କରୁଛି, ଆପଣ ଟିକେ ତା ପ୍ରତି ଦୟା କରନ୍ତୁ।
କିନ୍ତୁ ମୁଁ କଣ କରିବି? ମୋ ହାତରେ କଣ ଅଛି? ମୁଁ କେମିତି ତାକୁ ବଞ୍ଚେଇବି?
ଦେଖନ୍ତୁ ମ୍ୟାଡାମ, ଆପଣ ବାହାରକୁ ଯେତେବେଳେ ଯିବେ ନା, ସେତେବେଳେ ଖାଲି ଏତିକି କହିବେ ଯେ ୟା ପେଟରେ ଯୋଉ ଛୁଆ ଅଛି ସେ ବିଲକୁଲ ଭଲ ଅଛି, ସୁରକ୍ଷିତ ଅଛି।
ନାଇଁ, ମୁଁ ଏତେ ବଡ଼ ମିଛ କହିପାରିବିନି।
ତାହେଲେ ଏ ଝିଅର ଅବସ୍ଥା ଯାହା ହବ ସେଥିପାଇଁ ଆପଣ ଦାୟୀ ରହିବେ। ତେଣୁ ଆପଣ ହିଁ ନିଷ୍ପତ୍ତି ନିଅନ୍ତୁ, ଏମିତି ପରିସ୍ଥିତିରେ ଆପଣ କ'ଣ କରିବେ? ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ ମ୍ୟାଡ଼ାମ, ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଆମ ପ୍ରଫେସନରେ ପେସେଣ୍ଟର ପରିବାର ଲୋକଙ୍କୁ ମିଛ କହିବା ଅନୁମତି ନାହିଁ। ତେଣୁ ଆପଣ ଦୟାକରି ମୋତେ ଏସବୁ କରିବାକୁ ବାଧ୍ୟ କରନ୍ତୁନି। ମୁଁ ଆସୁଛି ମ୍ୟାଡ଼ାମ।
ମତେ ତ କ୍ଷମା କରିଦେ ଦୁର୍ଗା। ଡକ୍ଟରଙ୍କୁ ଏଥିପାଇଁ ରାଜି କରିବା ପାଇଁ।
ମୁଁ ଯାଉଛି।
ନା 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 ନା, ତୁମ ଭାଇଟା, ତୁ ମତେ କ'ଣ ଡିଷ୍ଟର୍ବ କର? ତୁ ମତେ ଡିଷ୍ଟର୍ବ କରୁ? ନା ନା ନା, ତୁ ଠିକ ଅନୁମାନ କରିଛୁ। ମୁଁ ତୋ ମିନି ଭାଉଜଙ୍କ କଥା ହିଁ ଭାବୁଥିଲି। ଆରେ ମାନେ ତୁ ତ ଭଲ ଭାବରେ ଜାଣିଛୁ, ଆମ ହଳଦୀ ସରିଗଲା, ଏବେ ମେହେନ୍ଦି ହବ, ତାପରେ ବାହାଘର। ଅଭି, ତୁ ବୁଝିପାରିବୁନି ମୋ ଭାଇଟା, ମୋ ଗେଲୁଟା। ବାବା ଭାଇ ବାବା, ତୋ ଭଳିଆ ଭାଇ ସମସ୍ତଙ୍କୁ ମିଳିବା ଦରକାର। ତୁ ବିଶ୍ୱାସ ହିଁ କରିପାରିବୁନି ମତେ ଏବେ କେମିତି ଫିଲ୍ ହେଉଛି। ମୁଁ ତ ତୋତେ ମୋ ଭାଷାରେ ବି ବର୍ଣ୍ଣନା କରିପାରିବିନି। ମତେ ଯେମିତି ଲାଗୁଛି ମୁଁ ପୁରା ସ୍ୱର୍ଗରେ ଉଡୁଛି। ବାସ୍, ଏମିତି ଗୋଟେ ସୁନ୍ଦର ଜୀବନ ଜିଇବାକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ବାବାଙ୍କ ଡରରେ ମୁଁ ମୋର ସବୁ ସ୍ୱାଧୀନତା ହରାଇ ବସିଥିଲି। ହେଲେ ଅଭି, ଏବେ ସେ ସୁଯୋଗ ମତେ ମିଳିଛି। ଆରେ ମୁଁ ମୋ ବାହାଘର ପାଇଁ ବହୁତ ଖୁସି, ବହୁତ ଖୁସି। ମୋ ସ୍ତ୍ରୀ ମତେ ମିଳିଯିବ, ମୋ ଛୁଆ ମତେ ମିଳିଯିବ, ଆଉ ମୋ ସ୍ତ୍ରୀ ଯାହାକୁ ମୁଁ ଏତେ ଭଲ ପାଏ ସିଏ ମତେ ମିଳିବ। ସେ ବି ମତେ ବହୁତ ଭଲ ପାଆନ୍ତି। ବାସ୍, ତାକୁ ନେଇକି ବହୁତ ବହୁତ ଖୁସିରେ ରହିବାକୁ ଚାହେଁ।
ସତରେ ଭାଇ, ଭଗବାନ କରନ୍ତୁ ତମ ଦି ଜଣଙ୍କ ଉପରେ କାହାର ବି ନଜର ନ ଲାଗୁ। ହଁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତମେ ଦି ଜଣ ସବୁବେଳେ ଏମିତି ଖୁସିରେ ରୁହ।
ଅଭି, ମୋର ଗୋଟେ କଥା ମନେ ପଡ଼ିଲା।
କୋଉ କଥା?
ମିନିଙ୍କ ପାଇଁ ଗୋଟେ ଗିଫ୍ଟ ଆଣିବାର ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ରୁ ରୁ ରୁ, ଏଇ ବେ ସାଙ୍ଗେ ସାଙ୍ଗେ।
ଆରେ କଥା କ'ଣ କି,
କିଛି କାମ ଥିଲା କି ଆମ ପାଖରେ?
ତମ ଦି ଜଣଙ୍କ ସାଙ୍ଗରେ ମୋର ବହୁତ ବଡ଼ କଥା ହେବାର ଅଛି।
କିଏ ତମମାନେ? ମହାରଥୀ କିଡନାପ କରିବାକୁ ଆସିଛ?
ଆବେ ଅନେଇଛ କଣ ପାଇଁ? ନେଇ ଚାଲ ତାକୁ, ଧର।
ମିନି, ଯୋଉ ପ୍ରଶ୍ନକୁ ତୁ ଏତେ ଦିନ ହେଲା ଏଡ଼େଇ ଆସିଛୁ, ସେଇ ପ୍ରଶ୍ନର ଉତ୍ତର ମୁଁ ତୋଠୁ ଜାଣିବାକୁ ଚାହୁଁଛି। ମୁଁ ଆଜି ଜାଣିବାକୁ ଚାହୁଁଛି ଯେ ତୋ ଗର୍ଭରେ ବଢୁଥିବା ଛୁଆର ବାପା କିଏ? ସେତେବେଳର ପରିସ୍ଥିତି ଅଲଗା ଥିଲା ମିନି, ସେଥିପାଇଁ ମୁଁ ଚୁପ୍ ଥିଲି। ମୋ ଉଡ୍ବି ବୋହୂ ହାତରେ ପ୍ରଥମେ ମେହେନ୍ଦି ଲଗେଇବାର ଅଧିକାର ହେଉଛି ମୋର।
ମା, ମୋର କେତେ ବଡ଼ ଭାଗ୍ୟ, ଆପଣ ନିଜେ ମୋ ହାତରେ ମେହେନ୍ଦି ଲଗେଇ ଦଉଛନ୍ତି।
ଚୁପ୍ କର, ନିଜ ଖୁସିକୁ ନିଜ ଭିତରେ ରଖେ। ତୋର ମନେ ନାହିଁ କି ତୁ ମତେ କ'ଣ କହିଥିଲୁ? ଏବେ ବି ମୋ ସାମ୍ନାରେ ତୁ ମିନି।
ମଧୁ। ହଁ ଖୁଡ଼ି। ତୁମେ ଏଠି ଚୁପଚାପ କ'ଣ ପାଇଁ ଠିଆ ହେଇଛ? କେତେ ଖୁସିର ମାହୋଲ, ଯାଉନ ନାଚିବ।
ହଁ ଖୁଡ଼ି, ପ୍ରୀତି ନାହିଁ ବୋଲି ମୋ ମନଟା ଜମା ବି ଭଲ ଲାଗୁନି। ସେ ଯଦି ଥାନ୍ତା ଆହୁରି ମଜା ହେଇଥାନ୍ତା।
ଆଚ୍ଛା, ହେଲେ ପ୍ରୀତିର ତ ଏକ୍ଜାମ ଅଛି, ତାର ତ ସ୍କୁଲ ଯିବା ନିହାତି ଦରକାର ନା? ଚାଲ ଗୋଟେ କାମ କରିବା, ତମର ମୋର ମିଶିକି ନାଚିବା।
କଣ ହେଲା?
ବାह ନୈନା, ବାହ। ଏତେ ଦିନ ପରେ ଗୋଟେ ବଢିଆ ଖବର ଶୁଣେଇଲା ମତେ। ତଳେ ମେହେନ୍ଦୀର ନାଚ ଗୀତର ଆସର ଚାଲିଛି, ସମସ୍ତେ ଖୁସିରେ ମସଗୁଲ ଅଛନ୍ତି। ନୈନା, କିନ୍ତୁ ବାହାଘର ପାଇଁ କନ୍ୟା ସହିତ ବର ଦରକାର ନା। କଣ କରିବା, ବନ୍ଦିଶାଳାରେ ବନ୍ଦୀ। ବାହା ହବା ପାଇଁ କନ୍ୟା ଯେତେବେଳେ ସଜବାଜ ହେଇକି ବେଦୀରେ ବସିବ, କିନ୍ତୁ ବାହା ବେଦୀକୁ ବର ନ ଆସିବ, ସେତେବେଳେ କି ମଜା! ହ୍ୟାଲୋ ହ୍ୟାଲୋ, ଇଏ ତ ଆମ ଡାକ୍ତର ମ୍ୟାଡାମ। ଆଙ୍କ ସହିତ ଏମିତି ବ୍ୟବହାର କରିବା ଆଦୌ ଠିକ ନୁହଁ। କିଏ ଏମିତି ବ୍ୟବହାର କଲା? ଆବେ, ଇଏ ହଉଛନ୍ତି ଡକ୍ଟର, ବହୁତ ବଡ ଡକ୍ଟର। ଡକ୍ଟର ଭଗବାନଙ୍କ ସହିତ ସମାନ। ଇଏ ହସ୍ପିଟାଲରେ ଥିଲାବେଳେ ଲୋକମାନେ ୟାଙ୍କୁ ଭଗବାନ ଭଳିଆ ମାନନ୍ତି। ମଲା ଲୋକର ଜୀବନ ଫେରେଇ ଆଣନ୍ତି ଇଏ। ତାଙ୍କ ସହିତ ଏଭଳି ଅନ୍ୟାୟ! ଖୋଲ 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 ଖୋଲ, ତାଙ୍କ ହାତ ଗୋଡ଼ ଖୋଲ, ତାଙ୍କ ମୁହଁ ଖୋଲ। ଡାକ୍ତର ମ୍ୟାଡାମ, ଆପଣ ଜମା ଭୟ କରନ୍ତୁନି, ମୁଁ ଅଛି ନା। ସେମାନେ ଆପଣଙ୍କର କିଛି କ୍ଷତି କରିପାରିବେନି। ଏବେ ଆପଣଙ୍କ ପାଖରୁ ମୋର ଯୋଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦରକାର, ସେଇଟା ଖାଲି ଜଣେଇ ଦିଅନ୍ତୁ। କଥା କ'ଣ କି, ଦିନ ଆପଣ ଯୋଉ ଆମ ଘରକୁ ଯାଇଥିଲେ, ସେଠୁ ଆସିଲା ପରେ କୁଆଡ଼େ ଆପଣ ଆପଣଙ୍କ ପରିବାର ସହିତ ଏ ସହର ଛାଡ଼ିକି ଚାଲିଯିବାକୁ ବସିଥିଲେ। ଆପଣ ମୋ ଘରୁ ଗଲାବେଳେ ଆପଣଙ୍କ ମୁହଁରେ ଡରର ଯୋଉ ବାସ୍ନା ଥିଲା, ମୁଁ ତାକୁ ଶୁଙ୍ଘି ଦେଇଥିଲି। ସେଇଥିପାଇଁ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିଲା। ଛାଡ଼ନ୍ତୁ, ଆପଣ ତ ଆସି ସାରିଲେଣି, ମତେ ଖାଲି ଏତିକି କୁହନ୍ତୁ, ସେଦିନ ସେ ଘର ଭିତରେ ଦୁର୍ଗା ଆଉ ମୋ ସ୍ତ୍ରୀ ଶୋଭା ଭିତରେ କ'ଣ ଘଟିଥିଲା?
ହେ ଭଗବାନ, ହାତ ତ ପୁରା ଇନଫେକ୍ସନ ହେଇଗଲାଣି।
ହଁ ତ ଭଲ ହେଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଯାହା ହେଇଛି ଭଲ ହେଇଛି।
ଏଥିରେ ଭଲ କଣଟା ହେଲା ଯେ?
ଆରେ ଦେଖ ଶୁଣ, ଖୁଡ଼ି ଏତେ କଷ୍ଟ କରି ତମ ନାଁଟି ମୋ ହାତରେ ଲେଖିଥିଲେ, ଏବେ ଏଇଟା ଇନଫେକ୍ସନ ହେଇ ମୋ ହାତରେ ଚିହ୍ନ ରହିଗଲା। ବାସ୍, ଏ ଚିହ୍ନ ଏବେ ମୋ ହାତରୁ କେହି ବି ଲିଭି ପାରିବେନି। ଭଲ ହେଲା କି ନାହିଁ?
ତମେ ଏତେ ଭଲ ପାଅ ମତେ।
ଇଏ ତ କିଛି ବି ନୁହଁ। ତମେ ଜାଣିନ ଦୁର୍ଗା, ମୁଁ ତୁମକୁ କେତେ ଭଲ ପାଏ।
ତମେ ବାସ୍ ଖାଲି ମୋ ଭଲ ପାଇବାକୁ ବୁଝିଲେ ହେଲା।
ସେ କଥା ମୁଁ ତମକୁ କହିପାରିବିନି, ତମକୁ କହିଲେ ତମେ ମୋ ଉପରେ ରାଗିବ।
ରାଗିବ? ଆଚ୍ଛା ହଉ, ମୁଁ ରାଗିବିନି, କୁହ କ'ଣ ହେଇଛି?
ତମେ ସତ କହୁଛ, ରାଗିବନି ତ?
ଆରେ ରାଗିବିନି, ପ୍ରମିସ୍, କୁହ।
ଆକ୍ଚୁଆଲି କଥା କ'ଣ କି, ସେ ମେହେନ୍ଦି ଦିଦି ଆଇଶାଙ୍କ ପାଇଁ ତିଆରି କରିଥିଲା। ହଁ, ସିଏ କଥା କ'ଣ କି, ତାଙ୍କ ପାଇଁ ମୋ ପେଟ ବହୁତ ଜୋରେ କାଟୁଥିଲା ନା, ସେଥିପାଇଁ ତାକୁ ମଜା ଚଖେଇବା ପାଇଁ ଦିଦି ଏମିତିଆ ମେହେନ୍ଦି ତିଆରି କରିଥିଲା।
ଏଇଟା ଭାଉଜ ତିଆରି କରିଥିଲେ ଆଇଶାଙ୍କ ପାଇଁ? ଆରେ ବାପରେ, ମାନେ ତାଙ୍କ ଭିତରେ ଏବେ ବି ମିନି ଲୁଚିକି ରହିଛି। ଆଜିକାଲି ଯୁଗ ବି ସେମିତି ହେଇଗଲାଣି ଦୁର୍ଗା, ଯଦି ଏମିତି ମୁହଁ ବନ୍ଦ କରି ରହିବ ନା, ଲୋକେ ତାକୁ ଜଷ୍ଟ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଉଛନ୍ତି। ଯାହା ବି ହଉ, ମୋ ହାତ ଏମିତି ଇନଫେକ୍ସନ୍ ହେଇଗଲା, ଭାଉଜଙ୍କୁ ବହୁତ କଷ୍ଟ ହେଇଥିବ ନିଶ୍ଚୟ। ଚାଲ ତାଙ୍କ ପାଖକୁ ଯିବା।
ଆରେ କ'ଣ ହେଲା?
କିଛି